ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ଏ ଯୁଦ୍ଧ ଭିତରେ ଆମେରିକା ଏବେ ଇସ୍ରାଏଲ ସମର୍ଥନରେ ସାମ୍ନାକୁ ଆସିଛି। ଆମେରିକା ସିଧାସଳଖ ଇରାନର ପରମାଣୁ ସ୍ଥଳରେ ଆକ୍ରମଣ କରିବା ପରେ ଆଜି ଇରାନ ରକ୍ତମୁଖା ହୋଇଛି। ଇରାନ ଏବେ 25ଟି ମିସାଇଲ ଇସ୍ରାଏଲ ଉପରେ ମାଡ଼ କରି ଇସ୍ରାଏଲର ବିଭିନ୍ନ ସହରକୁ ଧ୍ୱଂସସ୍ତୂପରେ ପରିଣତ କରିଛି। ଆଇଡିଏଫ୍ ବା ଇସ୍ରାଏଲ ଡିଫେନ୍ସ ଫୋର୍ସ କହିଛି କି ଇରାନ ଆକ୍ରମଣ କରିବା ସହ ଅନେକ ସହରରେ ବିପଦ ସଂକେତ ସାଇରନ୍ ବଜାଇଛି। ସେପଟେ ଆମେରିକା ଆକ୍ରମଣକୁ ନେଇ ଇରାନ ବିଦେଶ ମନ୍ତ୍ରୀ କହିଛନ୍ତି କି ଇରାନର ନିଜ ରକ୍ଷାର ଅଧିକାର ରହିଛି। ଇରାନ ଦ୍ୱାରା ଆକ୍ରମଣ ବଢ଼ିବା ପରେ ଇସ୍ରାଏଲ ପୁରା ଦେଶରେ ହାଇ ଆଲର୍ଟ ଜାରି କରିଛି। ଆମେରିକା ଇରାନ ଉପରେ ଯେଉଁ ଆକ୍ରମଣ କରିଛି, ସେଥିରେ ଇରାନର ବିଶେଷ କିଛି କ୍ଷତି ହୋଇନାହିଁ। ଏନେଇ ଇରାନ ତରଫରୁ ଫଟୋ ଜାରି କରି କହିଛି କି ଆମେରିକା ଆକ୍ରମଣ କରିବ ବୋଲି ଆମକୁ ପୂର୍ବରୁ ସୂଚନା ରହିଥିଲା। ଏ ଯୁଦ୍ଧ ବିଶେଷ କରି ଯେଉଁ କାରଣକୁ ନେଇ ହେଉଛି, ତାକୁ ନେଇ ଇରାନ ମଧ୍ୟ ପ୍ରତିକ୍ରିୟା ଦେଇଛି। ଇରାନ ପରମାଣୁ ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା ବୟାନ ମୁତାବକ ଆମେରିକାର ଏ ଆକ୍ରମଣ ଫଳରେ ଇରାନ ପରମାଣୁ ସ୍ତରରେ ବିଶେଷ କ୍ଷତି ହୋଇନାହିଁ। ସେପଟେ ଏବେ ଇରାନ ସପକ୍ଷରେ ହୁତି ବିଦ୍ରୋହୀ ଆଗକୁ ଆସିଛି। ହୁତି ବିଦ୍ରୋହୀ ସଂଗଠନ କହିଛି କି ଏ ଆକ୍ରମଣ ପାଇଁ ଆମେରିକାକୁ ବହୁମୂଲ୍ୟ ଦେବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।